ବାର୍ଷିକ ଧିଙ୍ଗୁଆନ ମହୋତ୍ସବ 2025 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତର କିରିକିଚିପାଳଠାରେ କାଳୀପୂଜା ବନ୍ଦନା ପରବ ଅବସରରେ ଦ୍ୱିତୀୟ ବାର୍ଷିକ ଧିଙ୍ଗୁଆନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଡ଼ମୀ ସମାଜର ସଂସ୍କୃତି ପରମ୍ପରାକୁ ନେଇ ମାଦଳର ତାଳେ ତାଳେ ଗୀତ ଓ ନୃତ୍ୟ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସମ୍ମାନିତ ଅତିଥି ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ଅବସରପ୍ରାପ୍ତ ବିଓ ଗିରୀଶ ଚନ୍ଦ୍ର ମହାନ୍ତି ଯୋଗଦେଇ କୁଡ଼ମୀ ସମାଜର ସଂସ୍କୃତି କିପରି ମା ମାଟି ଓ ପ୍ରକୃତିର ଉପାସକ ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଧିଙ୍ଗୁଆନ ପ୍ରତିଯୋଗିତାରେ ସୁଦର୍ଶନପୁର ପ୍ରଥମ, ନିହାଣଗଣ୍ଡି ଦ୍ୱିତୀୟ, ତିରିବ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରି ଯଥାକ୍ରମେ ଅତିଥିଙ୍କଠାରୁ 5000, 4000, 3000 ଓ 2000 ଟଙ୍କା ନଗଦ ଅର୍ଥ ପୁରସ୍କାର ପାଇଥିଲେ। ଏହି ମହୋତ୍ସବକୁ କୁଡ଼ମୀ ନେତା ନରହରି ମହନ୍ତ, ଭରତଚନ୍ଦ୍ର ମହନ୍ତ, ରାଧା ମହନ୍ତ, ରଞ୍ଜନ ମହନ୍ତ, ପ୍ରଫୁଲ୍ଲ ମହନ୍ତ, ହଟିଆ ମହନ୍ତ, ଦଧି ମହନ୍ତ, ଉପେନ୍ଦ୍ର ମହନ୍ତ, ମଣ୍ଡଳ ସଭାପତି ତ୍ରିନାଥ ମହନ୍ତ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କିରିକିଚିପାଳ ଗ୍ରାମବାସୀଙ୍କ ସମେତ ଠାକୁରମୁଣ୍ଡା ବ୍ଲକର ହଜାର ହଜାର କୁଡ଼ମୀ ସମାଜର ମହିଳା, ପୁରୁଷ ସାମିଲ ହୋଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବନ୍ଦନା ପରବ ମହୋତ୍ସବ କାର୍ଯ୍ୟକ୍ରମକୁ ଘନଶ୍ୟାମ ମହନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଫରେଷ୍ଟ ଗାର୍ଡ ଗଦାଧର ମହନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆୟୋଜନରେ ବାପି, ଦିଲୀପ, ରମେଶ, ହାପି ଓ ବିଦେଶୀ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।